ଶୁଣ, ହଁ, ଶୁଣ, ଶୁଣିବା। ଏଇଠି ଠିଆ ହେଇଛନ୍ତି କିଏ? ତମ ନାଁ କ'ଣ କୁହ?
ଆଦିତ୍ୟ ପାତ୍ର।
ତମେ କୋଉ ଶ୍ରେଣୀର ଛାତ୍ର?
ଦ୍ୱିତୀୟ ଶ୍ରେଣୀ ଛାତ୍ର।
ଦ୍ୱିତୀୟ ଶ୍ରେଣୀ। ଆମେ ଗୋଟେ ଗେମ୍ ଖେଳିବା। କୋଉ ଗେମ୍? ଗେମ୍ର ଆଗ ଗେମ୍ ଖେଳିବା, ଆଗ ନିୟମ ଜାଣିବା, ତାପରେ ଖେଳିବା ନା। ମୁଁ ଆଦିତ୍ୟ ପାତ୍ରର ପଛପଟେ ଗୋଟେ ଜିନିଷର ଚିତ୍ର ଲଗେଇଛି, ହେଲା? ସେଇ ଚିତ୍ରଟା ସେ ଚିତ୍ର କ'ଣ ଜାଣିନାହାନ୍ତି, କିନ୍ତୁ ତମେମାନେ ଦେଖିକି ଜାଣିଯାଇଛ। ସେ ତମକୁ ପ୍ରଶ୍ନ ପଚାରିବେ, ତମେ ତାର ଉତ୍ତର ଦେବ। ତାପରେ ସେ ସେଇ ତମ ଉତ୍ତରରୁ ଅନ୍ଦାଜ କରିକି, ଅନୁମାନ କରିକି ସେ ସେଇ ଜିନିଷର ନାଁ କହିବେ। ଯଦି ଠିକ୍ ହେଇଥିବ ହଁ ଭାଇ କହିବ, ଯଦି ନା ଭୁଲ ହେଉଥିବ ତେବେ ନାଇଁ ଭାଇ ନାଇଁ, ନାଇଁ ଭାଇ ନାଇଁ କହିବ, ହେଲା? ଏବେ ଆରମ୍ଭ କରିବା। ଆଦିତ୍ୟ, ଆରମ୍ଭ କର, ପଚାର। ମୁଁ ଗୋଟିଏ କହ, ମୁଁ ଗୋଟିଏ
ମୁଁ ଗୋଟିଏ ଆମ୍ବ।
କ'ଣ? ନାଇଁ, ମୁଁ ଗୋଟିଏ ପନିପରିବା କି ପଚାର।
ମୁଁ ଗୋଟିଏ ପନିପରିବା କି?
ଆସ୍ତେ ଆସ୍ତେ। ମୁଁ ଗୋଟିଏ
ଫଳ କି?
ସେ ପଚାରିଛି ମୁଁ ଗୋଟେ ଫଳ କି, କ'ଣ କହିବା? ତେବେ ମୁଁ ମୋର ରଙ୍ଗ ପଚାର, ନହେଲେ ମୁଁ କେମିତି ଲାଗେ ପଚାର। ମୁଁ ଗୋଟିଏ, ତାପରେ ତମେ କହିଲ କି ମୁଁ ଗୋଟିଏ ଫଳ କି? ନାଇଁ, ତମେ କହିବନି। ସେ ତମେ କହ, ମୁଁ କୋଉ କୋଉ ରଙ୍ଗର ଫଳ ତମେ ଦେଖିଛ, ଫଳର ନାଁ କୁହ। ନା, ଫଳର ନାଁ କହିବନି, ରଙ୍ଗ କହିବ। କହ, କହ।
ଅରେଞ୍ଜ।
ନାଇଁ, କୋଉ କଲର, ରଙ୍ଗ କୁହ।
ରଙ୍ଗ।
ତମେ ଫଳର ରଙ୍ଗ ସବୁ, ଫଳ ସେମାନେ ହଁ ଭାଇ ହଁ କହିଛନ୍ତି, ଫଳର ନାଁ ତମେ ଜାଣିନ। ତମେ ଫଳରକୁ କେମିତି ଜାଣିବ? ବିଭିନ୍ନ ରଙ୍ଗ କୁହ। ନାଲି ରଙ୍ଗ, ମୋର ରଙ୍ଗ, ମୁଁ ଗୋଟେ ନାଲି ରଙ୍ଗର ଫଳ କି ପଚାର।
ମୁଁ ଗୋଟିଏ ନାଲି ରଙ୍ଗର ଫଳ କି? ମୁଁ ଗୋଟେ ସବୁଜ ରଙ୍ଗର ଫଳ କି? ମୁଁ ଗୋଟିଏ ହଳଦିଆ ରଙ୍ଗର ଫଳ କି?
ହଳଦିଆ ରଙ୍ଗର ଫଳ ନୁହଁ। ହଁ।
ମୁଁ କ'ଣ ଗୋଟେ କେଶର ରଙ୍ଗର ଫଳ କି?
ହଁ, କେଶର ରଙ୍ଗର ଫଳ। ହଁ ଭାଇ ହଁ କହିବ ନା? ତେବେ କୁହ, ଯଦି କେଶର ରଙ୍ଗର ଫଳ ବୋଲି ତମେ ଜାଣିଗଲ, ସେ ଫଳଟା କ'ଣ ତମେ ଜାଣିଛ କୁହ। ମୁଁ କହ, ମୁଁ କମଳା କି ପଚାର।
ମୁଁ କମଳା କି?
ସମସ୍ତେ ତାଳି ଦିଅ ଆଦିତ୍ୟ ପାତ୍ର ପାଇଁ। ଏମିତି ଦେଖିବା, ଖୋଲିକି ଦେଖେଇବା ତାଙ୍କୁ। ଏବେ ଆମେ ଖୋଲିକି ଦେଖେଇବା। ମୁଁ ଏଇଟା ସେଫ୍ଟି ପିନ୍ରେ ମାରିଦେଇଛି, ଏବେ ତାଙ୍କୁ ଖୋଲିକି ଆମେ ଦେଖେଇବା। ଦେଖ, ତମେ କମଳା କି ନାହିଁ ଦେଖ। ତମେ କମଳା? କମଳା। ଏମିତି ଆଉ ଗୋଟେ ଆମେ ଆଉ ଜଣଙ୍କୁ ଠିଆ କରେଇବା। ଏମିତି ସେ ଅନ୍ଦାଜରେ ପଚାରିବେ ଆଉ ଆମେ କହିବା। ଦେଖି ଆଣ, ଜଣକ ପିଠି ଦେଖ। ହଁ, ଟିକେ ଧରିଲ ଏଇଟା ଧରିଲ ତମେ, ଏଇଟା ଟିକେ ଧରିଦିଅ। ହଁ, ଭେରି ଗୁଡ୍। ଦେଖି ଦେଖି, ୟାଙ୍କ ପିଠିରେ ମାରିଦେବା। ଇଏ କିଛି ଦେଖିନି, ଇଏ ଏବେ କହିବ। ଜଲ୍ଦି ଜାଗାକୁ ତମେ ଚାଲ ଜାଗାକୁ। କି ଏମିତି ଆଗୁଆ କେହି କହିବନି। ଦେଖି, ହଁ, ଦେଖି, ଏଥର ତମ ପିଠିରେ ଲାଗିଗଲା। ତମେ ପଚାର, ମୁଁ ଗୋଟେ ପଶୁ, ପକ୍ଷୀ, ଫଳ, ପନିପରିବା ସବୁ ପଚାର, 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 ଶୀଘ୍ର ଶୀଘ୍ର।
ମୁଁ ଗୋଟେ ଫଳ କି? ମୁଁ ଗୋଟେ ପକ୍ଷୀ କି?
ତମେ ପକ୍ଷୀର ନାଁ, ରଙ୍ଗ ସବୁ କୁହ, କେମିତି ଶବ୍ଦ କରେ କହ। କେହି କହିବନି, କେହି କହିବନି, କେହି କହିବେନି। ତାଙ୍କୁ ସେ ପ୍ରଶ୍ନ ପଚାରିବେ ତ ହଁ କି ନାଇଁ ଖାଲି କହିବ। ସେଥିରୁ ସେ ଅନୁମାନ କରିବେ। କହ।
ମୋ ରଙ୍ଗ କମଳା କି? ମୋ ରଙ୍ଗ କଳା କି?
ତେବେ
ମୁଁ ହେଲି କାଉ।
ମୁଁ କାଉ କି ପଚାର। ମୁଁ କାଉ କି?
ମୁଁ କାଉ କି?
ତମେ ତାଙ୍କୁ ଟିକେ ଆଗୁଆ ହିଣ୍ଟ ଦେଇ ଦଉଛ ମୁଁ ଭାବୁଛି। ସେ ସାଙ୍ଗେ ସାଙ୍ଗେ କେମିତି କହିଦେଲେ। ଏମିତି ଖେଳରେ କୋଉ ମଜା ଆସିଲା? ସେ କାନ ପାଖରେ କହିଦେଲେ। ଦେଖ, ସିଏ ହଉଛନ୍ତି କାଉ। କେମିତି ତାପରେ ପଚାରିଲନି ମୁଁ କା କା ଶବ୍ଦ କରେ କି ପଚାରିଲନି? ହଉ, ଠିକ ଅଛି। ସେମିତି
କାଉ ନ ହେଇଥିଲା, କାଉ ସାର୍ଟ ପିନ୍ଧିଛି କଳା।
କଳା ସାର୍ଟ ବି ପିନ୍ଧିଛନ୍ତି। ତେବେ ଶୁଣ, ଏମିତି ଆମେ ବିଭିନ୍ନ ଜିନିଷକୁ ଆମେ ପିଠିରେ ମୁଁ ଲଗେଇଦେବି, ଆଉ ତାପରେ ଆମେ କ'ଣ କରିବା ନା ଖେଳିବା ଏମିତି। ହେଲା, ଠିକ ଅଛି। ଭଲ ଲାଗିଲା ଖେଳ? ତାଳି ଦିଅ।